ମତେ ଭୟ ଲାଗୁଅଛି ଚିତେ ଗୋ ଭଗବତୀ, ଆଜି ଭୟ ଲାଗୁଅଛି। ମା କାଳୀ ହେଲୁ ଜାତ, ତୁ ତ ଅସୁର କରିଲୁ ହତ ଗୋ ନାରାୟଣୀ, ଆଜି ଅସୁର କରିଲୁ ହତ।
ଆରେ, କଣ ହେଲା ରେ? ଏ, କଣ ହେଲା? ବିଲରେ କଣ ମହାପୁରୁ ହେଇଛନ୍ତି ରେ?
ନାଇଁ ରେ, କାଲି ଅକୀର୍ତ୍ତି କରିଛୁ ରେ।
କଣ କରୁଥିଲ ମା?
କାଲି ମୋ ପିଲାମାନେ ଆଣିଥିଲେ ବୋଲିକି ଆଉ ତିନିଟା କୁଆଡୁ ଆଣିଥିଲେ ରେ?
ଏ, ତୁ ଏକା ଦେଇଥିଲୁ ଲୋ।
ତାକେ ରାତି ସାରା ଶୁନାହାନ୍ତି ରେ, ଆଖଡ଼ା ଆଖଡ଼ା ବୁଲୁଛନ୍ତି ସେ ବୁଢୀ ତିନିଟା।
ହଁ। କିଏ କିଏ କିଏ? ଏ ଗାଁର ପିଲାମାନଙ୍କୁ କହିଥିଲି ଦଉନରେ ଦଉନରେ, କି କଲେ ସବୁ?
ହଁ, ପୁରା ଖାଇବାକୁ ତାକେ ତିନି ବୁଲିକିନି। କାଲି ମୋ ଭକ୍ତଙ୍କର ପଇତା ମାଲା କରିଦେଇଛ, ତିନିଟା ଆଇଛନ୍ତି ତିନିଟା। ଗଙ୍ଗା, ଯମୁନା, ସରସ୍ୱତୀ। ତାକେ ତିନି ଲାଗି ମୁଁ କାଲି ଅସନ୍ତୋଷ ହେଇଛି ରେ। ତାକେ ସବୁ ତୁ ତାଙ୍କ ପଛରେ ପଡି କଣ କଣ କରିଦେଇଛୁ। ସେଥିପାଇଁ ବାଲଗୁଡ଼ା ଶରଣ ପଶେ।
ନା, ଶରଣ ବସି ନା ଦୀପ ଲଗେଇଲ ମା?
ହଁ, ଦୀପ ଲଗା, ଶରଣ ପଶେ।
ଦୀପ ଯଦି ଲଗେଇ ତ ଶରଣ ଦେ।
ହଁ।
ମୁଁ ଯଦି ଦୀପ ଲଗେଇ ତ ସରା ଦେ।
ମନ୍ଦିର ପଛପଟ।
ମୋ ଜରା ପକେଇବି, ମୋ ସରିତା ପକେଇବି, ତୋ ଡିଆସିଲି ପାରିଲେ ମୋ ନିଆଁ ପୁଡ଼ି ମାରିବି।
ମନ୍ଦିର ପଛପଟେ ମୋର ବଡ ବଡ ସରଦାଗ ଅଛି, ଆଣିଦା ଲଗବୁ।
ହଉ, ତାହେଲେ ମୁଁ କୁଆଡ଼ିଆ ପଡ଼ିବି।
ହଁ, ବଡ ପଡେ।
ହଉ ସାଙ୍ଗ, ହଁ, କଣ ଟିକେ ଅଠିନା କରିଦେ।
ହଁ।
ହଁ, କଣ ହେଲା ରେ?
ମହାପ୍ରଭୁ।
ହଁ।
ଆମେ ତ ପଚାରିଲେ ନା ପଳେଇଲେ।
ପଚାର।
ମହାପ୍ରଭୁ, କଣ ଭଲ ସାର୍ କହୁନ ବା?
କିସ କହିଲେ ଭଲ ସାର?
ଏ ବର୍ତ୍ତମାନ ହେଇକିରି 3 ବର୍ଷ ହେଲା, ବାହା ହେଇକିରି 7 ବର୍ଷ ହେଲା, କି ସନ୍ତାନ ମନ୍ତାନ କଣ ଟିକେ ଅପରାଧ ଏକ ଗୁଆ ପାଣି ଟିକେ ଦିଅ।
ହଁ। ବର୍ତ୍ତମାନ ହେଇକି 3 ବର୍ଷ ହେଲା, ବିବାହ ହେଇକି 7 ବର୍ଷ ହେଲା। କିଏ ଇଏ କୁନ୍ତି ରେ?
କୁନ୍ତି କୁନ୍ତି ଏକା।